ସପ୍ତାହେ ମଧ୍ୟରେ କରୋନା ସଂକ୍ରମଣ କମିବା, କୋଭିଡ ମୁକାବିଲା ସମୀକ୍ଷା ପରେ ଏହି ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କଟକ, ଭୁବନେଶ୍ୱରରେ ମୁତୟନ ହେବ ଅଧିକ ଆମ୍ବୁଲାନ୍ସ ଏବଂ ରହିବ ଅଧିକ ଆଇସିୟୁ। ଭିଡିଓ କନଫରେନ୍ସିଂ ଜରିଆରେ କୋଭିଡ ପରିଚାଳନାର ସମୀକ୍ଷା କରିଥିଲେ ନବୀନ। ରାଜ୍ୟରେ କୋଭିଡରୁ ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ସଂଖ୍ୟା 1 ଲକ୍ଷ ଟପିଥିବାରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଏବଂ କଟକରେ ପଜିଟିଭ୍ ସଂଖ୍ୟା ଅଧିକ ଥିବାରୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ସଚେତନତା କାର୍ଯ୍ୟକ୍ରମ ଏବଂ କୋଭିଡ ନିୟମାବଳୀର କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଆରୋପ କରିଥିଲେ ନବୀନ। ଛୋଟ ଦୋକାନୀ ଏବଂ ଉଠା ଦୋକାନୀମାନେ କୋଭିଡ ନିୟମାବଳୀ ଉଲ୍ଲଂଘନ କରୁଥିବାରୁ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ସହିତ ପୋଲିସ, ସ୍ୱାସ୍ଥ୍ୟ ବିଭାଗ ଏବଂ ପୌର ସଂସ୍ଥା ପରସ୍ପର ସମନ୍ୱୟ ରଖିବାକୁ କହିଛନ୍ତି। ଗଞ୍ଜାମ, ସୁନ୍ଦରଗଡ଼, ଗଜପତି ଏବଂ କୋରାପୁଟରେ କୋଭିଡ ସ୍ଥିତିର ଉନ୍ନତି ଆସିଛି ଏବଂ ବ୍ରହ୍ମପୁର ମଡେଲ ଅନୁସରଣ କରିବା ପାଇଁ କଟକ, ଭୁବନେଶ୍ୱର ପୌର ପ୍ରଶାସନ ସମେତ ଯାଜପୁର, ବରଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ଖୋର୍ଦ୍ଧା ଜିଲ୍ଲାରେ ଭାଇରସ ଉପରେ ଲାଗିପାରୁନି ବ୍ରେକ୍, ଉପରମୁହାଁ ହୋଇଛି କରୋନା ଗ୍ରାଫ। ବିଶେଷ କରି ରାଜଧାନୀ ଭୁବନେଶ୍ୱରକୁ ନେଇ ବଢୁଛି ଚିନ୍ତା। ଲୋକେ ସଚେତନ ହେଉନଥିବା ସହ ସାମାଜିକ ଦୂରତା ମାନୁନଥିବାରୁ ସହରରେ ବଢୁଛି ସଂକ୍ରମଣ। ଗତକାଲି ଭୁବନେଶ୍ୱରରୁ ଆଉ 427 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 191 ଏବଂ ସ୍ଥାନୀୟ ଅଞ୍ଚଳରୁ 236 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଭୁବନେଶ୍ୱରରେ ବର୍ତ୍ତମାନ ବା ଖୋର୍ଦ୍ଧାରେ ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ? ଯଦିଓ ଭୁବନେଶ୍ୱରରେ କାଲି ହିଁ 427 କରୋନା ପଜିଟିଭ ସାମ୍ନାକୁ ଆସିଥିଲେ ଏବଂ ୟାରି ଭିତରେ ବର୍ତ୍ତମାନ ଚିନ୍ତା ବି ବଢୁଛି ସରକାରଙ୍କର, କିଭଳି ଭାବରେ ଭୁବନେଶ୍ୱରରେ ନିୟନ୍ତ୍ରଣକୁ ଅଣାଯାଇପାରିବ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା ବର୍ତ୍ତମାନ ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। ଏବଂ ଖୋର୍ଦ୍ଧାରେ ଯଦି ଆମେ ବିଶେଷ କରି ଦେଖିବା, ଭୁବନେଶ୍ୱରରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଯଦି ଆମେ ଅନ୍ୟପଟେ ଦେଖିବା, ଯାହା ଭୁବନେଶ୍ୱର ମହାନଗର ନିଗମର କମିଶନରଙ୍କ କହିବା କଥା ଯେ ରାଜଧାନୀ ଭୁବନେଶ୍ୱରରେ କୋଭିଡର ଟେଷ୍ଟ ମଧ୍ୟ ବଢ଼ିବାରେ ଲାଗିଛି। ତେବେ 8 ତାରିଖ ସୁଦ୍ଧା ଯଦି ଆମେ କହିବା, ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଭୁବନେଶ୍ୱରରେ କେବଳ ଦେଢ଼ ଲକ୍ଷରୁ ଉର୍ଦ୍ଧ୍ୱ ଟେଷ୍ଟିଂ ହୋଇଥିବା ଯାହା କମିଶନର ପ୍ରେମଚାନ୍ଦ ଚୌଧୁରୀ ନିଜେ ସୂଚନା ଦେଇଛନ୍ତି। ଏବଂ ତାରି ମଧ୍ୟରେ ଯଦି ଆମେ କହିବା, RTPCR test ଯାହା ରହିଛି 66,891 ଜଣଙ୍କର ଟେଷ୍ଟ ହୋଇଥିବା ବେଳେ ଆଣ୍ଟିଜେନ୍ ଟେଷ୍ଟ 38,478 ଜଣଙ୍କର ହୋଇଛି। ସେଇଭଳି ଭାବରେ ଯଦି ଆମେ କହିବା, ଟ୍ରୁନାଟ୍ 621 ଜଣ ଏବଂ ପ୍ରାଇଭେଟ ଟେଷ୍ଟିଂ 46,684 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଟେଷ୍ଟ ହୋଇଛି। ତେବେ ମୋଟ ଯଦି ଆମେ ସଂଖ୍ୟା ଦେଖିବା, 1,52,674 ଜଣଙ୍କର ଟେଷ୍ଟ ହୋଇଥିବା ବର୍ତ୍ତମାନ ସୁଦ୍ଧା ଯାହା କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଯଦିଓ ଟେଷ୍ଟ ବଢ଼ିଛି, ସେହି ହିସାବରେ ରୋଗୀଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଯଦି ଆମେ କହିବା, ସେପ୍ଟେମ୍ବର ମାସଠାରୁ ଯେଉଁଭଳି ଭାବରେ କରୋନାର କଟକଣାର ନିୟମକୁ କୋହଳ କରାଯାଇଛି, ତାକୁ ଦୃଷ୍ଟିରେ ରଖିବା, ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ଯେତିକି ରହିଛି, କିନ୍ତୁ ସାମାଜିକ ଦୂରତା ରକ୍ଷା କରି ମାନିବା ଚଳିବା ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି କମିଛି। ଏବଂ ଆମେ ଯଦି ଦେଖିବା, ପୋଲିସ ପ୍ରଶାସନର ମଧ୍ୟ ଯେଉଁ ଦାୟିତ୍ୱ ରହିଛି, ବିଭିନ୍ନ ଗହଳି ସ୍ଥାନରେ ଲୋକଙ୍କୁ ସଚେତନ କରାଇବା, ଲୋକଙ୍କୁ କୋଭିଡ 19 କଟକଣା ମାନିବା ପାଇଁ ଚଳିବା, ସେସବୁରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଲୋକେ ବଜାର ହାଟରେ ଗହଳିରେ ମାନୁନାହାନ୍ତି ସାମାଜିକ ଦୂରତା, ଯଦିଓ ମାସ୍କ ପିନ୍ଧୁଛନ୍ତି କାଁ ଭାଁ, କିନ୍ତୁ ଦେଖିବାକୁ ମିଳୁଛି ଯେଉଁ କଥା ଯେ ଲୋକମାନେ ଗହଳିକୁ ଯାଉଛନ୍ତି, ଅଧିକ କିଣାବିକା କରୁଛନ୍ତି, ହାଟ ବଜାରରେ ଅଧିକ ଗହଳି ଲାଗୁଛି। ନିଶ୍ଚିତ ଭାବରେ ତାହା ଏକ ଚିନ୍ତାଜନକ କାରଣ ପାଲଟିଛି। ଏବଂ ତାକୁ ହିଁ ଆଧାର କରି ଯଦି ଆମେ ଦେଖିବା, ଦିନକୁ ଦିନ ସ୍ଥାନୀୟ ସଂକ୍ରମଣର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଗତକାଲି 400ରୁ ଉର୍ଦ୍ଧ୍ୱ ସ୍ଥାନୀୟ ସଂକ୍ରମଣ ପଜିଟିଭ ଆସିଥିବା ବେଳେ କ୍ୱାରେଣ୍ଟାଇନରୁ ମାତ୍ର 100ରୁ ଉର୍ଦ୍ଧ୍ୱ ସଂଖ୍ୟା ଆସିତ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏହା ମହାନଗର ନିଗମ ପ୍ରଶାସନ ପାଇଁ ଏକ ମୁଣ୍ଡବ୍ୟଥାର କାରଣ ପାଲଟିଛି ଏବଂ କିଭଳି ଭାବରେ ଏହାକୁ କମାଯାଇପାରିବ, ଆଗକୁ ଏହି ସଂଖ୍ୟା ଉପରେ, ବଢ଼ୁଥିବା ସଂଖ୍ୟା ଉପରେ ରୋକ ଲଗାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଏବଂ ନିଶ୍ଚିତ ଭାବରେ ଆଗକୁ ଦେଖିବାକୁ ବାକି ରହିଛି ଯେ ମହାନଗର ନିଗମ କେଉଁ କେଉଁ ଦିଗରେ ପଦକ୍ଷେପ ନେଉଛି, କିଭଳି ଭାବରେ ରାଜଧାନୀରେ କଟକଣା ରହିବ, ମାର୍କେଟ ପୂର୍ବପରି ଖୋଲା ରହିବ ନା ସେଥିରେ କୌଣସି କଟକଣା ରହିବ, ଲୋକଙ୍କର ଯା ଆସକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ। କାରଣ ଆମେ ଯଦି ଦେଖିବା, ବର୍ତ୍ତମାନ ସକାଳ 7ଟା ହୋଇଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ସକାଳ 7ଟାରୁ ହିଁ ଗହଳି ଚହଳି ଆରମ୍ଭ ହୋଇଯାଇଛି ଏବଂ ଯେତେବେଳେ ଦିନ ବଢ଼ିବ ଏବଂ ଦୋକାନ ବଜାର ଖୋଲିବ, ଗହଳି ମଧ୍ୟ ପ୍ରାୟ ରାତି 10ଟା ପର୍ଯ୍ୟନ୍ତ, 10ଟାରୁ 11ଟା ପର୍ଯ୍ୟନ୍ତ ଗହଳି ରହୁଛି। ତ ନିଶ୍ଚିତ ଭାବରେ ଯାହାକୁ ନେଇ ସ୍ଥାନୀୟ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। ଯଦି ୟା ଉପରେ ରୋକ ନ ଲଗାଯାଏ, ବିଏମ୍ସି ବା ମହାନଗର ନିଗମ ପକ୍ଷରୁ ପ୍ଲାନିଂ କରି, ଯୋଜନା କରି କୌଣସି ପ୍ରକାର ପଦକ୍ଷେପ ନ ନିଆଯାଏ, ନିଶ୍ଚିତ ଭାବରେ ଆଗକୁ କରୋନା ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିବ ଏବଂ ସ୍ଥାନୀୟ ସଂକ୍ରମଣର ଆଶଙ୍କା ମଧ୍ୟ ବଢ଼ିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହୁଛି ଏବଂ ବିଶେଷ କରିକି ଭୁବନେଶ୍ୱରରେ ଯଦିଓ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି, ତେଣୁ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ ହେବାର ବର୍ତ୍ତମାନ ଆବଶ୍ୟକତା ରହୁଛି। ଧନ୍ୟବାଦ। ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ନିରୁପମା ବେହେରା, ସବିଶେଷ ସୂଚନା ଦେଉଥିଲେ।